Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class ମ୍ୟାଥର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣର ଅନୁଶୀଳନୀ 1ର ସିର ଆମେ ପଢ଼ିବାକୁ ଯାଉଛେ 9 ନମ୍ବର। ତ ଦେଖ, 9 ନମ୍ବରରେ କ'ଣ କହିଛି ନା ଦେଖ, ସେଇଠି ଦେଇଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ତ ପ୍ରଥମେ ଆମେ କ'ଣ ଲବ ଆଉ ହରକୁ ନେବା। ମୁଁ ମନେକର ଲବ କହୁଛି x, ହର କହୁଛି y। ଏଇଟା ତମର କ'ଣ ହେଇଗଲା ନା ଲବ ହେଇଗଲା, ଆଉ ଏଇଟା ତମର କ'ଣ ହେଇଗଲା? ହର ହେଇଗଲା। ହେଲା ତ ଏଇଠି ଭଗ୍ନାଂଶ କ'ଣ ହବ ନା ଭଗ୍ନାଂଶ ମୁଁ ଲେଖିପାରିବି। ଭଗ୍ନାଂଶ ହେଲା, ଭଗ୍ନାଂଶଟା ଏଇଠି କ'ଣ ହେଇଯିବ ନା x Bai y ହେଇଯିବ। ଲବ ଯଦି x ନେଲି, ହର ଯଦି y ନେଲି, ଭଗ୍ନାଂଶ କ'ଣ ହେଇଯିବ? ଲବ ବାଇ ହର ବା x Bai y। ତ ସେ କ'ଣ କହିଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ବା 2 ଯୋଗ କଲେ, ଗୋଟିଏ ଭଗ୍ନାଂଶ x Bai y, ଲବରେ 2 ଯୋଗ କରିଦଉଛି ବା ପ୍ଲସ୍ କରିଦଉଛି, ହରରେ 2 ପ୍ଲସ୍ କରିଦଉଛି, ଯୋଗ କଲେ କ'ଣ ହବ? ତାହା 9/11 ହୁଏ, 9/11 ହୁଏ। ତ ୟାକୁ ଯଦି ସମାଧାନ କରିବା କ'ଣ ହବ ଦେଖ, 11 ଦେଖ ବଜ୍ର ଗୁଣନ ହେଇଯିବ, 11 ସହିତ ବା 11 ସହିତ ଏତିକି ଗୁଣି ହେଇଯିବ x plus 2, ଆଉ 9 ସହିତ y plus 2 ଗୁଣନ ହେଇଯିବ। ତ କ'ଣ 11 into x plus 2 ଆଉ କ'ଣ equal to 9 into y plus 2। ତ ଏଇଟା କେତେ ଆସିଯିବ ଦେଖ, 11x plus 22 equal to 9y plus 18। ତ ଏଇଠୁ 9y କୁ ଏପଟକୁ ଧରି ଆଣୁଛି, ତ କ'ଣ ହବ? 11x minus 9y equal to 18 କୁ 18 ରହିଲା, 22 କୁ ସେପଟକୁ ନେଇ ଯାଉଛି, minus 22, minus 22 ହେଲେ କେତେ ଆସୁଛି? ମାଇନସ୍ 4। ତ ଏଇଠୁ ଆମେ କ'ଣ ଲେଖିପାରିବା? 11x minus 9y equal to minus 4। ଏଇଟା ହେଲା ସମୀକରଣ 1। ଫାର୍ଷ୍ଟ ବାହାର କରିପାରିଲେ, ଏତିକି ଜାଣିପାରିଲ। ତାପରେ ଦେଖ, ତାପରେ ସେ କ'ଣ ଦେଇଛି ନା ଦେଇଛି ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। କ'ଣ କରୁଛେ? 3 ପ୍ଲସ୍ କରିଦଉଛେ ବା ଯୋଗ କରୁଛେ କ'ଣ ଲବ ଆଉ ହରରେ। ଦେଖ, ସେ ଦେଇଛି ଲବରେ 3 ଯୋଗ କରିଦିଅ ବା ପ୍ଲସ୍ କରିଦିଅ, ହରରେ ବି 3 ଯଦି ପ୍ଲସ୍ କରୁଛ, 3 ବା 3 ଯଦି ପ୍ଲସ୍ କରୁଛ, ତାହେଲେ ସେଇଟା କ'ଣ ହେଇଯିବ? 5/6 ହେଇଯିବ। ଏଇଠି ବି ସେମିତି ମଲ୍ଟିପ୍ଲାଏ କରିଦେବା, କ'ଣ ହେଇଯିବ ଦେଖ, ବଜ୍ର ଗୁଣନ 6 into x plus 3, 6 into x plus 3 equal to 5 into y plus 3। ତ ଏଇଠି କ'ଣ ହେଇଯାଉଛି ନା 6x plus 18 equal to 5y plus 15। ତ ଏଇଠି କ'ଣ ହେଇଯାଉଛି ନା ଏଇଠି ଦେଖ, ତଳକୁ ଲେଖି ଦଉଛି। ତ ଏଇଠି ଏଇ 5y ଟା ଏପଟକୁ ଧରି ଆଣିବି, ତ କ'ଣ ହେଇଯିବ? 6x minus 5y, 18 ଟା ସେପଟକୁ ନେଇ ଯାଉଛି, 15 minus 18 equal to minus 3। ତ ଏଇଠି ଲେଖିପାରିବି 6x minus 5y equal to minus 3। ଏଇଟା ହେଲା ଇକ୍ୱେସନ 2 ବା ସମୀକରଣ 2। ତ ସମୀକରଣ 1 ଆଉ ସମୀକରଣ 2 ଏ ଦିଟାକୁ ସମାଧାନ କରିବା। ତ କ'ଣ ହେଇଯିବ ଦେଖ, ଏଇଠି ଦେଖ 5y ଅଛି, ଏଇଠି ଦେଖ 9y ଅଛି। ତ ମୁଁ କ'ଣ କରୁଛି, ଏଇଠି ଯଦି 5 ଗୋଟେ ଗୁଣନ କରିଦେବି, ଏଇଠି ଯଦି 9 ଗୋଟେ ଗୁଣନ କରିଦେବି, କ'ଣ ହବ? 45y ହେଇଯିବ। ଆଉ ଅପସାରଣ ପଦ୍ଧତିରେ ମୁଁ କାଟି ପାରିବି। ତ ଏଇଠି ଦେଖ କ'ଣ କରୁଛି ନା ଏଇଠି ସମୀକରଣ ଏଇଠି 1 କୁ ନେଲି, 1 ରେ କ'ଣ କଲି? 5 ମଲ୍ଟିପ୍ଲାଏ ବା ଗୁଣନ କରିଦେଲି, କ'ଣ ହବ? 11 ପଞ୍ଚା 55, 55x, 9 ପଞ୍ଚା 45 ମାଇନସ୍ 45y, ତାପରେ କ'ଣ ଇକ୍ୱାଲ ଟୁ ଚିହ୍ନ, ମାଇନସ୍ 4 ଅଛି, 5 20, ମାଇନସ୍ 20 ହେଇପାରିଲା। ତାପରେ ଏଇଠି କ'ଣ ସମୀକରଣ 2 ରେ ଦେଖ, ଏଇଠି 5y ଅଛି, 9 ଟେ ଇଣ୍ଟୁ କରିବି, 9 ଟେ ମଲ୍ଟିପ୍ଲାଏ କରିଦେଲି। ତ ଗୁଣନ କରିଦେଲା ପରେ କ'ଣ ହେଉଛି? 6 ନୂଆ 54, 54x minus 45y equal to ଏଠି ଦେଇଛି 3 ମାଇନସ୍ 3, 9 3 27, ମାଇନସ୍ 27। ଏବେ କ'ଣ କରିବି? ମୁଁ ବିୟୋଗ କରିଦେବି। ଯଦି ବିୟୋଗ କରିଦଉଛି କ'ଣ ହଉଛି ଦେଖ, ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ଆଉ ମାଇନସଟା ପ୍ଲସ୍ ହେଇଗଲା। Minus 45 plus 45 minus 45 କଟିଗଲା, 55x, 54x। ତମେ ଯଦି ବିୟୋଗ କରିବ କ'ଣ ଆସିବ? X ଆସିବ। 55 ରୁ 54 x ହିଁ ଆସିବ। ତାପରେ ଦେଖ, ଇକ୍ୱାଲ ଟୁ Plus 27 minus 20, plus 27 minus 20, 27ରୁ 20 ହେଲେ 7। ତ ଏଇଠି ପ୍ଲସ୍ 7 ଆସିଲା। ତ ଏଇଠି x ର ମୂଲ୍ୟ ପ୍ଲସ୍ 7 ଆସିଲା। ଯଦି x plus 7 ଆସୁଛି, ତାକୁ ଆମେ କ'ଣ କରିବା? ସମୀକରଣ 1 କିମ୍ବା 2 ଯେକୌଣସିଥିରେ ମୂଲ୍ୟ ପ୍ରୟୋଗ କରିଦେବା। କ'ଣ ହେବ? ମନେକର ମୁଁ 2 ରେ ପ୍ରୟୋଗ କରୁଛି। 2 ରେ କ'ଣ ଦେଇଛି? 6x minus 5y equal to minus 3। କ'ଣ ଦେଇଛି? 6x minus 5y equal to minus 3। ତ ଏଠି x ର ମୂଲ୍ୟ 7 ହେଲେ ମୁଁ ଏଠି କ'ଣ ଲେଖିପାରିବି ନା ଏଠି ଲେଖିପାରିବି 6 into 7 minus 5y equal to minus 3। ତ ଏଠି କ'ଣ ହେଇଯିବ ଦେଖ, 6 ସତା 42, 42। ଏଇ ମାଇନସ୍, ଏପଟେ ମାଇନସ୍ 3 ଅଛି, ଏପଟକୁ ଧରି ଆଣିଲି, ପ୍ଲସ୍ 3 ହେଇଗଲା। ଏପଟେ ମାଇନସ୍ 5y ଅଛି, ଆଗକୁ ନେଇଯାଉଛି, ପ୍ଲସ୍ 5y ହେଇଗଲା। ତ ଏଠି କ'ଣ ହେଇଯାଉଛି ଦେଖ ନା ଏଇଟା ଅଲଗା। ଏଇଠି କ'ଣ ହେଇଯାଉଛି ଦେଖ, 45 equal to 5y। ତ y equal to କ'ଣ ହେଇଯିବ ନା 45 by 5 equal to 5 ନୂଆ 45, 9 ଆସିଲା। ତ x 7, y 9 ଆସିଲା। ତ ଏଇଠି ଭଗ୍ନାଂଶଟି କ'ଣ ହେଇଯିବ? ଭଗ୍ନାଂଶଟି ତମର ହେଇଯିବ x by y। X କେତେ ଅଛି? 7। Y କେତେ ଅଛି? 9 ଅଛି। ହେଲା, 7 ବାଇ 9 ହେବ। ଏତିକି ବୁଝିପାରୁଛ? ଏହାପରେ ଦେଖିବା ତମର 10 ନମ୍ବର। 10 ନମ୍ବରରେ କ'ଣ କହିଛି ଦେଖ। 10 ନମ୍ବରରେ ସେ କହିଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ମୁଁ କହିଥିଲି, ଯଦି ତମେ ଲବ x ନଉଛ, ହର ଯଦି y ନଉଛ, ଭଗ୍ନ ସଂଖ୍ୟା କ'ଣ ହେଇଯାଉଛି? X Bai y। ଏତିକି ଭଗ୍ନ ସଂଖ୍ୟା ହେଇଯାଉଛି। କ'ଣ? X Bai y ଭଗ୍ନ ସଂଖ୍ୟା ହେଇଯାଉଛି। ସେ କ'ଣ କହିଛି ଦେଖ, ଏଇଠି ଏଇଟା ଲବ, x ଟା ଲବ, y ଟା ହର। ତ ଏଇଠି କ'ଣ କହିଛି ଦେଖ, ଗୋଟିଏ ଭଗ୍ନ ସଂଖ୍ୟାରେ ଲବର 3 ଗୁଣ, ଲବର କେତେ ଗୁଣ? 3, ମାନେ x ର 3 ଗୁଣ, ଲବ x, x ର 3 ଗୁଣ ମାନେ 3x, ଓ ହରରୁ 3 ବିୟୋଗ କଲେ, ହରରୁ କେତେ ବିୟୋଗ କରିବ? ହର y ଅଛି, ହର y ଅଛି, y ରୁ 3 ବିୟୋଗ କଲେ, ସେ କହିଛି 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। କ'ଣ ହବ? 18 ବାଇ 11। ବୁଝିପାରୁଛ? ଯଦି ଆମେ ଲବକୁ 3 ଗୁଣ କରିଦେବା, ଲବକୁ 3 ଗୁଣ 3x, ଆଉ ହରରୁ 3 ବିୟୋଗ କରିବା, ଲବକୁ 3 ଗୁଣ 3x, ହରରୁ 3 ବିୟୋଗ କରିବା ମାନେ କ'ଣ? Y minus 3 କଲେ କେତେ ହବ ଭଗ୍ନ ସଂଖ୍ୟାଟି? 18 ବାଇ 11। ୟାକୁ ସମାଧାନ କଲେ କ'ଣ ହବ ଦେଖ ନା, ବଜ୍ର ଗୁଣନ କରିଦିଅ। ତ ଏଇଠି 11 ଗୁଣନ 3x କେତେ ହେଲା? 11 3 33 ବା 33x। ଏପଟେ ଗୁଣନ କରିଦେଲେ କ'ଣ ହବ? ଇକ୍ୱାଲ ଟୁ 18, ବ୍ରାକେଟରେ ଲେଖୁଛି y minus 3। ଏତିକି। ୟାକୁ ସମାଧାନ କରିଦେଲେ କ'ଣ ହବ? 33x equal to 18y minus 18 ତିରି 54, 54, ମାଇନସ୍ 54। ଯଦି ଏଇଟାକୁ ଏପଟକୁ ଧରି ଆଣୁଛି, କ'ଣ ହେଇଯିବ ଦେଖ, 33x minus 18y, minus 18y plus ଅଛି, ମାଇନସ୍ ହେଇଗଲା, ଇକ୍ୱାଲ ଟୁ ମାଇନସ୍ 54। ତ ଏଠି ଦେଖ, ତିନିଟେ କମନ ଯାଉଛି। କମନ ମାନେ କ'ଣ? ସବୁଥିରେ ତିନି ଗୋଟେ ଏକ୍ସଟ୍ରା ଗୁଣନ ଅଛି, ତାକୁ ଆମେ କାଟିଦେବା। ଦେଖ କେମିତି କାଟିବା। ଏଇଠି ଯଦି 3 କମନ ନେଇଯିବି ବା ସବୁଥିରୁ ଧରି ଆଣିବି, କ'ଣ ହବ? 11x, 11 ତିରି 33, ମାଇନସ୍ 6y, 6 ତିରି 18, ଇକ୍ୱାଲ ଟୁ କେତେ ହେଇଯିବ? 3 ଇଣ୍ଟୁ ମାଇନସ୍ କେତେ ହେଇଯିବ ନା ଏଇଠି ତମର 3 କେ 3 24, 3 ଅଷ୍ଟା 24 ବା ତମର 18 ତିରି 54 ହେଇଯିବ। ତ ଏଇଠି କ'ଣ ହେଇଗଲା? ଏଟାକୁ ବି ବ୍ରାକେଟ ଦେଇଦେଲେ 3 3 କଟିଗଲା। ତ ପୁରା ଇକ୍ୱେସନଟା କେତେ ଆସିଗଲା? 11x minus 6y equal to minus 18 ବା ମାଇନସ୍ 18। ଏଇଟା ହେଇଗଲା ତମର ସମୀକରଣ 1 ବା ସମୀକରଣ 1 ବା ଇକ୍ୱେସନ 1 ହେଇଗଲା। ତାପରଟା ଦେଖ, ତାପରଟା ଦେଇଛି ମାତ୍ର ଲବରେ 8 ଯୋଗ କଲେ, ଲବରେ କ'ଣ କରିବା? 8 ଯୋଗ କରିବା। ଆଉ ଗୋଟେ ଏଇଠି ଦେଖିଦିଅ, ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲି, ହରକୁ 2 ଗୁଣନ କଲେ, ତାପରେ କ'ଣ? ହରକୁ, ହର y 2 ଗୁଣନ କରିଦେଲେ କେତେ ହେଇଗଲା? 2y। 2y 2 ଗୁଣନ କଲେ ତାହା 2 ବାଇ 5 ହୁଏ। ଏଇଟା କେତେ ହବ? 2 ବାଇ 5। ଯଦି ଏତିକି ହଉଛି, ଏଇଠି ଦେଖିଦିଅ ତ କ'ଣ 5 ବଜ୍ର ଗୁଣନ 5 ଇଣ୍ଟୁ x plus 8, ତାପରେ କ'ଣ 2 into 2y, 2 into 2y। ତ ଏଇଠି କେତେ ହେଇଗଲା? 5x plus 40 equal to 4y। ତ ଏଇ 4y ଟାକୁ ଏପଟକୁ ଧରି ଆଣୁଛି, 5x minus 4y equal to minus 40। 40 ଟାକୁ ସେପଟକୁ ନେଇଯାଉଛି, ଏପଟେ ପ୍ଲସ୍ ରେ ଅଛି, ସେପଟକୁ ଗଲା ମାଇନସ୍ 40। ତ ଏଇଟା ଇକ୍ୱେସନ 2 ହେଇଗଲା।
ଏହି ସମୀକରଣ 1 ଆଉ 2 କୁ ସମାଧାନ କଲେ ଆମେ ପାଇପାରିବା ଏକ୍ସ ୱାଇ। ଆଉ ଏକ୍ସ ୱାଇ ପାଇସାରିଲା ପରେ ଆମେ ଭଗ୍ନାଂଶଟି ପାଇପାରିବା। ତ ଦେଖ, ଏକ୍ସ ୱାଇ ର ମାନ ଏଇଠି ଦେଖ, ସମୀକରଣ ଦେଖ, ଏଇଠି ପ୍ରଥମେ ଦେଖିଦିଅ, ଏଇଠି କ'ଣ ଅଛି? 4y ଅଛି। ଏଇଠି କ'ଣ ଅଛି? 6y ଅଛି। ଏଇଠି ଯଦି ମୁଁ 2 ଟେ ଗୁଣନ କରିଦଉଛି, 12y ହେଇଯିବ। ଏଇଠି ଯଦି 3 ଗୁଣନ କରୁଛି, 12 ବାଇ 12y ହେଇଯିବ। ତ 12y 12y କଟିଯିବ ବିୟୋଗ କରିଦେଲେ। ତ ଦେଖ, ଏଇଠି ସମୀକରଣ 1 ରେ ମୁଁ କ'ଣ କରୁଛି? 2 ଗୋଟେ ମଲ୍ଟିପ୍ଲାଏ ବା ଗୁଣନ କରିଦେଲେ କ'ଣ ହବ? 22x minus 12y equal to minus 36, 18 ଦୁଗୁଣେ 36। ସମୀକରଣ 2ରେ ମୁଁ କ'ଣ କରୁଛି? ଏଇଠି ନା 3 ଗୁଣନ କରିଦଉଛି। 3 ଗୁଣନ କରିଦେଲେ କେତେ? 5x ଅଛି, 15x, 15 15, 15x minus 4 3 12, 12y equal to କେତେ? 40 3 ମାଇନସ୍ 120 ହେଲା। 4 3 12, 120 ହେଇଗଲା। ତ ଏଠି ଦେଖ, ମୁଁ ଯଦି ଏଠି ବିୟୋଗ କରୁଛି କ'ଣ ହେଇଯିବ? ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ମାଇନସଟା ପ୍ଲସ୍ ହେଇଯିବ। 12y 12y କଟିଗଲା। ତ 22 ରୁ 15 ଗଲେ କେତେ? 7। ତ ଏଇଠି କେତେ ହେଇଗଲା? 7x ହେଇଗଲା, ଇକ୍ୱାଲ ଟୁ ପ୍ଲସ୍ 120 36। 120 ରୁ 36 ଗଲେ କେତେ ହଉଛି? 120 ରୁ 20 ଗଲେ 100, 100 ରୁ 16 ଯିବ, 100 ରୁ 10 ଗଲେ ତମର 90, 90 ରୁ 6 ଗଲା କେତେ? 84। 84 ଆସିଲା, ପ୍ଲସ୍ 84, 120 ପ୍ଲସ୍ରେ ଅଛି ବା। ତାପରେ ଏଠି ଏକ୍ସ ଇକ୍ୱାଲ ଟୁ କେତେ ଆସିବ? 84 ବାଇ 7। ତ ଏଠି କେତେ ଆସୁଛି? 7 7, 7 ଦୁଗୁଣେ 14। ତ ଏଠି ଏକ୍ସ ପଳେଇ ଆସିଲା ଆମର 12 ପଳେଇ ଆସିଲା। ଏଠି ଏକ୍ସ ପଳେଇ ଆସିଲା 12। ଦେଖ, ଏଠି ଏକ୍ସ ପଳେଇ ଆସିଲା 12। ତାପରେ ଦେଖ, ତାପରେ ଏଠି ଅଛି ଏକ୍ସ ଯେତେବେଳେ 12 ଆସିଗଲା, ଆମେ ୱାଇ ନିର୍ଣ୍ଣୟ କରିବା। ଦେଖ, ଏଇଠି ମୁଁ ୱାଇ ପକେଇ, ଏଇଠି ଏକ୍ସ ର ମୂଲ୍ୟ ପକେଇଦେଲେ ମୁଁ ୱାଇ ପାଇପାରିବି। ଏକ୍ସ 12 ପକେଇଦେବି ଏଇଠି। ତ ଏଇଠି କ'ଣ? 5 into 12 minus 4y equal to minus 40। ତ ଏଠି ଦେଖ, 12 ପଞ୍ଚା କେତେ? 60। ଏଇ 40ଟା ଏପଟେ ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 40। 4y ଏପଟେ ମାଇନସ୍ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 4y। ତ ଏଠି କ'ଣ ହେଇଯାଉଛି? 100 ଇକ୍ୱାଲ ଟୁ 4y। ତ ଏଠି କ'ଣ ଲେଖିପାରିବି? Y equal to 4ଟା ଗୁଣନ ଅଛି, ଆର ପଟକୁ ଗଲେ ହରଣ ହେଇଯିବ, 100 ବାଇ 4 ବା 100 ବାଇ 4 କେତେ ହେଇଯାଉଛି? 25। ତ ଏଠି y ବି ବାହାରି ପଡ଼ିଲା 25। Y ବାହାରି ପଡୁଛି ତମର କ'ଣ? 25। ତ ଭଗ୍ନାଂଶଟି କେତେ? X by y equal to 12 by 25। ଏତିକି ବୁଝିପାରୁଛ? ତ ଦେଖ, ବହୁତ ସହଜ ହେଲା। ତମେ ଯଦି ଗଣିତ ପାଠ ଯଦି ତମେ ବୁଝିବାକୁ ଚେଷ୍ଟା କରିବ, ତାହେଲେ କ'ଣ ବହୁତ ସହଜ ହେଲା। ତ ତମମାନଙ୍କୁ ଯଦି ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।